ଭାରତର ସବୁଠୁ ଦାନୀ ମହିଳା, 2 ବର୍ଷରେ 290 କୋଟି ଦାନ, ମହିଳା କୋଟିପତିଙ୍କ ଲିଷ୍ଟରେ ସବୁଠୁ ଆଗରେ। ଦୁନିଆରେ ବିଲ୍ ଗେଟ୍ସ ଠାରୁ ଆରମ୍ଭ କରି ୱାରେନ୍ ବଫେଟ୍ଙ୍କ ପରି ଅନେକ ବିଲିନିୟର ଅଛନ୍ତି, ଯେଉଁମାନେ କି ଦାନ ଦେବାରେ ସବୁବେଳେ ଆଗରେ ରୁହନ୍ତି। ଭାରତରେ ବି ଦାନବୀରଙ୍କ ସଂଖ୍ୟା କିଛି କମ୍ ନାହିଁ। ପ୍ରେମଜୀଙ୍କଠାରୁ ଆରମ୍ଭ କରି ମୁକେଶ ଅମ୍ବାନୀ, ଗୌତମ ଆଦାନୀଙ୍କ ନାଁ ଏଥିରେ ସାମିଲ। ହେଲେ ଆପଣ ଜାଣନ୍ତି କି ଭାରତର ସବୁଠାରୁ ଦାନୀ ମହିଳା କିଏ, ଯିଏ ନିଜର ସମ୍ପତ୍ତି ପାଇଁ ନୁହେଁ ବରଂ ଦାନ ରାଶି ପାଇଁ ଖବରର ଶିରୋନାମାରେ ରୁହନ୍ତି? କିଏ ଏହି ଦାନବୀର ମହିଳା? ହୃଦୟ ଖୋଲା ଦାନ, 2022ରେ 120 କୋଟି, 2023ରେ 170 କୋଟି, 2 ବର୍ଷରେ 290 କୋଟି। ମହିଳା କୋଟିପତିଙ୍କ ମଧ୍ୟରେ ସବୁଠୁ ଆଗରେ। ଯିଏ ଶୁଣୁଛି କହୁଛି ମାନିବାକୁ ପଡ଼ିବ, ଏମିତି ଦାନୀ ସତରେ ବିରଳ। ସେ ହେଉଛନ୍ତି ରୋହିଣୀ ନୀଲେକାନି, ଏକାଧାରରେ ଜଣେ ଲେଖକ ଓ ଉପନ୍ୟାସିକ, ଅର୍ଘ୍ୟମ ଫାଉଣ୍ଡେସନର ପ୍ରତିଷ୍ଠାତା, ଯିଏକି ଜଳ ଓ ପରିମଳ ସମସ୍ୟା ଦୂର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଥିସହ ସେ ଅକ୍ଷରା ଫାଉଣ୍ଡେସନର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇ ଆସିଛନ୍ତି। ଭାରତୀୟ ଲେଖକ ରୋହିଣୀ ଅନେକ ଏନ୍ଜିଓ ପ୍ରତିଷ୍ଠା କରିଛନ୍ତି। ଏଲଫିନଷ୍ଟୋନ କଲେଜରୁ ଫ୍ରେଞ୍ଚ ସାହିତ୍ୟରେ ଡିଗ୍ରୀ ହାସଲ କରିବା ପରେ ସାମ୍ବାଦିକତାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଅନେକ ପବ୍ଲିକେସନ ହାଉସ୍ ସହ ସେ ଯୋଡ଼ି ହୋଇଛନ୍ତି। ରୋହିଣୀଙ୍କ ଆଉ ଗୋଟିଏ ପରିଚୟ ଅନେକଙ୍କୁ ଜଣାନଥିବ। ଏହି ଦାନୀ ମହିଳା ଆଉ କେହି ନୁହନ୍ତି, ଇନଫୋସିସର କୋ ଫାଉଣ୍ଡର ନନ୍ଦନ ନୀଲେକାନିଙ୍କ ସହଧର୍ମିଣୀ, ଯାହାଙ୍କ ସମ୍ପତ୍ତିର ପରିମାଣ 6 ଲକ୍ଷ କୋଟି। ରୋହିଣୀଙ୍କ ଏପରି ଲୋକହିତକର କାମ ପାଇଁ ଏଡେଲଗିଭ୍ ହୁଡୁନ୍ ଇଣ୍ଡିଆ ପରୋପକାରୀ ଲିଷ୍ଟରେ ଟପ୍ରେ ଥିଲା ରୋହିଣୀଙ୍କ ନାଁ। ବର୍ଷ ବର୍ଷ ଧରି ଏମିତି ଉଲ୍ଲେଖନୀୟ ଅବଦାନ ପାଇଁ ଦେଶର ସବୁଠାରୁ ଦାନୀ ମହିଳା ହୋଇପାରିଛନ୍ତି। 1960 ମସିହାରେ ମୁମ୍ବାଇରେ ଜନ୍ମ ହୋଇଥିବା ରୋହିଣୀ ଏକ ସାଧାରଣ ପରିବାରରୁ ଆସିଛନ୍ତି। ବାପା ଇଞ୍ଜିନିୟର, ମା ଗୃହିଣୀ। ପିଲାଟି ବେଳୁ ସରଳ ଜୀବନ ବଞ୍ଚିବା ସହ ଉଚ୍ଚ ଚିନ୍ତା କରୁଥିଲେ ରୋହିଣୀ, ଯାହା ତାଙ୍କୁ ଆଜି ଏ ମୋଡ଼ରେ ଠିଆ କରାଇଛି। 1977ରେ କଲେଜର କୁଇଜ୍ ପ୍ରତିଯୋଗିତାରେ ନନ୍ଦନଙ୍କୁ ଭେଟିଥିଲେ ରୋହିଣୀ। ଉଭୟଙ୍କର ଦୁଇଟି ସନ୍ତାନ, ପୁଅ ନିହାର ଓ ଜାହ୍ନଭୀ ଅଛନ୍ତି। ଝିଅ ଜାହ୍ନଭୀ ମଧ୍ୟ ମାଙ୍କ ପରି ସାମାଜିକ କାର୍ଯ୍ୟରେ ନିଜକୁ ଜଡ଼ିତ ରଖିଛନ୍ତି। ଦେଶରେ ଅନେକ ଧନୀ ଲୋକ ଅଛନ୍ତି, ହେଲେ ରୋହିଣୀଙ୍କ ପରି ଦିଲ୍ କାହା ପାଖରେ ଅଛି, ଯିଏକି ମନ ଓ ହୃଦୟ ଖୋଲି କୋଟି କୋଟି ଟଙ୍କା ଦାନ କରିପାରିବେ? ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।